କ୍ରୁଟ୍ ବିଗତ 2018 ମସିହାରୁ ଓଡ଼ିଶାରେ ସାଧାରଣ ପରିବହନ କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଏଯାବତ୍ କ୍ରୁଟ୍ ତାର ନୂତନ ଚିନ୍ତାଧାରା ଓ ପରିକଳ୍ପନାକୁ ସାକାର ରୂପାୟନ ଦେଇ ନିରବଚ୍ଛିନ୍ନ ଭାବରେ ତାର ସେବା ଜାରି ରଖିଛି। ଓଡ଼ିଶାର ଜନସାଧାରଣଙ୍କର ପୂର୍ଣ୍ଣ ବିଶ୍ୱାସ ଓ ଭରସାକୁ ଜିତି ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଉଚିତ ସମୟରେ ସୁରକ୍ଷିତ ଭାବରେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାରେ ସଫଳ ହୋଇପାରିଛି। ବର୍ଷ ପରେ ବର୍ଷ କ୍ରୁଟ୍ ତାର ସେବା ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ଜୀବନ ଓ ଜୀବିକାର ଲାଇଫ୍ ଲାଇନ୍ ପାଲଟି ଯାଇଛି। ଖାସ୍ ସେଇଥିପାଇଁ ତ କ୍ରୁଟ୍ ଓଡ଼ିଶାବାସୀଙ୍କର ଏତେ ମାତ୍ରାରେ ଭଲ ପାଇବା ସାଉଁଟି ପାରିଛି। କେବଳ ସେତିକି ନୁହେଁ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ ସୁନାମ ଅର୍ଜନ କରି ଓଡ଼ିଶା ଏବଂ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଗୌରବ ଆଣିଦେଇଛି।
The awards go to number 1, Capital Region Urban Transport of India, MoBus Initiative.
କ୍ରୁଟ୍ ତାର ସାମାଜିକ ମୂଲ୍ୟବୋଧକୁ ହୃଦୟଙ୍ଗମ କରି ବିଶ୍ୱକୁ ପ୍ରଦୂଷଣମୁକ୍ତ ପରିବହନ ସେବା ଦେବା ପାଇଁ ଆରମ୍ଭ କରିଛି ଗ୍ରୀନ୍ ମୋବିଲିଟି। ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହୋଇଛି କ୍ରୁଟ୍ର ଇଲେକ୍ଟ୍ରିକ୍ ଭେହିକଲ୍ ସେବା, ମାନେ ଇଭି ବସ୍ ଏବଂ ରିକ୍ସା। ସରକାରଙ୍କର ଫେମ୍ 2 ଏବଂ ଇଲେକ୍ଟ୍ରିକ୍ ଭେହିକଲ୍ ନିୟମାବଳୀ ଅନୁସାରେ ଏବେ ଓଡ଼ିଶାରେ ଗଡ଼ିବ ପ୍ରଦୂଷଣ ବିହୀନ ବସ୍ ଏବଂ ରିକ୍ସା। କ୍ରୁଟ୍ ଏବେଠାରୁ ଓଡ଼ିଶାର ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବରେ ପ୍ରଦୂଷଣ ମୁକ୍ତ ପରିବହନ ସେବା ପ୍ରଦାନ କରି ଇତିହାସ ପୃଷ୍ଠାରେ ନିଜର ନାମକୁ ସ୍ଥାନିତ କରିପାରିଛି।